ତ ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଯଦି 10,000 ଟଙ୍କା ରହିଛି ଏବଂ 10,000 ଟଙ୍କା ଭିତରେ ଯଦି ଆପଣ ଗୋଟେ ଭଲ ସ୍ମାର୍ଟଫୋନ୍ ଖୋଜୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। ଆପଣଙ୍କ ପାଇଁ ନେଇ ଆସିଛି ତିନୋଟି ଭଲ ସ୍ମାର୍ଟଫୋନ୍। ଏହି ସ୍ମାର୍ଟଫୋନ୍ ଯେଉଁଟାକି ଆପଣମାନେ ଯେଉଁ ମୋବାଇଲ କିଣିଲେ ବି ଆପଣମାନେ 10,000 ଟଙ୍କା ଭିତରେ ପାଇଯିବେ। ତ ପ୍ରଥମେ ଯେଉଁଟାକି ପୋକୋ C71, ତାପରେ ଇନଫିନିକ୍ସ ହଟ୍ 11, ତାପରେ ଗ୍ୟାଲାକ୍ସି F06। ତ ଏହି ଯେଉଁ ତିନୋଟି ମୋବାଇଲ ଅଛି, ଏହି ତିନୋଟି ମୋବାଇଲ ବହୁତ ସାରା ଲୋକ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଆଉ ଏହି ମୋବାଇଲ ଗୁଡ଼ିକ କିପରି ଅଛି ଏବଂ ଲୋକଙ୍କର ମତାମତ କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ଜାଣିବା। ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲରେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଯେ ମୁଁ ଯେଉଁ ବି ମୋବାଇଲ ଆଣେ, ସେମାନେ ଯେଉଁମାନେ ବ୍ୟବହାର କରୁଛନ୍ତି, ତ ସେମାନଙ୍କର ମତାମତଟା ଆକ୍ଚୁଆଲ୍ କ'ଣ ରହୁଛି, ସେମାନେ ମୋବାଇଲ କିଣୁଛନ୍ତି ଆଉ ସେଇ ମୋବାଇଲରେ କ'ଣ କ'ଣ ଅସୁବିଧା ସୁବିଧା ଦେଖାଯାଉଛି, ସେ ସବୁକୁ ଆମେ କଲେକ୍ଟ କରିକି ଯେଉଁଟାକି ଭିଡ଼ିଓଟି ଆଣୁ, ଯେଉଁଥିରେ କି ଲୋକେ ଭଲ ଗୋଟେ ସ୍ମାର୍ଟଫୋନ୍ କିଣନ୍ତି। ତ ଚାଲନ୍ତୁ ଆମେ ଜାଣିବା ଏବେ ବର୍ତ୍ତମାନ ପୋକୋ C71 ଏବଂ ଯେଉଁଟାକି ଇନଫିନିକ୍ସ ହଟ୍ 11, ଗ୍ୟାଲାକ୍ସି F06, ଏହି ତିନୋଟି ମୋବାଇଲ ଯେଉଁଟାକି କେମିତି ଆସୁଛି ଏବଂ ଏହି ତିନୋଟି ଭିତରୁ କେଉଁଟା ଭଲ ଆସୁଛି, ତ ଆମେ ଆପଣମାନଙ୍କୁ ସବୁ କିଛି ଜଣେଇବି। ତ ପ୍ରଥମେ ଦେଖିବା ପୋକୋ C71। ଏହି ମୋବାଇଲଟି ଦେଖିବାକୁ ଆପଣଙ୍କୁ ଦେଖିପାରୁଥିବେ ଏମିତି ବହୁତ ସୁନ୍ଦର ହେଇଛି କମ୍ ଟଙ୍କାରେ। ଏହାର ଦାମ ରହିଛି ଯେଉଁଟାକି 9799 ଟଙ୍କା ରହିଛି। ଏବଂ ପଛପଟେ ଆପଣମାନେ ଦେଖିପାରୁଥିବେ କ୍ୟାମେରାର ଷ୍ଟାଇଲ୍ ବି ଠିକ୍ ଅଛି। ଏବଂ କ୍ୟାମେରାର ଯେଉଁଟାକି ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ କଲର୍ ଯେଉଁଟାକି ମାନେ ଏଇଟା ଟଚ୍ ଲାଇଟ୍ଟା ଦେଇଛି, ଆପଣମାନେ ଲାଇଟ୍ ମାରିପାରିବେ। ତାପରେ ଏଇଠି ଯଦି ଆମେ ସାଇଡ଼୍ରେ ଦେଖିବା, ଏଇଠି ଆପଣଙ୍କୁ ଭଲ୍ୟୁମ୍ ଦେଇଥିବ, ଅପ୍ ଡାଉନ୍ ଦେଇଛି। ତାପରେ ତଲେ ଗୋଟେ ମାନେ ପାୱାର ଅନ୍ ଅଫ୍ ଦେଇଛି, ଏଇ ଯେଉଁଟାକି ଆପଣଙ୍କର ଯେଉଁଟାକି ତଲେ ଅଛି ପାୱାର ଅନ୍ ଅଫ୍ର ବଟନ୍ଟା। ତାପରେ ଡିସପ୍ଲେ ଦେଖିବା, ଡିସପ୍ଲେ ବି ବହୁତ ଭଲ ଅଛି। ଆଉ ତଲେ ଯେଉଁଟାକି ଆପଣଙ୍କୁ ଦେଖାଇବ ଗୋଟିଏ ଅଡ଼ିଓ ଜ୍ୟାକ୍ ଏବଂ ୟାର ସାଇଡ଼୍ରେ ଯେଉଁଟାକି ଆପଣଙ୍କୁ ଟାଇପ୍ ସି ଚାର୍ଜିଂ ଯେଉଁଟାକି ଆପଣଙ୍କୁ କନେକ୍ଟରଟା ମିଳିଯିବ। ଆଉ ତାପରେ ଗୋଟେ ମାଇକ୍ ଦେଇଛି। ଏହାର ଯେଉଁଟାକି ମାନେ ତ ଦେଖିପାରୁଥିବେ, ୟାର ସ୍ପିକରଟା ଯେଉଁଟାକି ଉପରେ ଦେଇଛି, ଦୁଇଟା ମାନେ ହୋଲ୍ ଅଛି ଆଉ ଏଇଟା ସ୍ପିକର ଦେଇଛି। ଆଉ ୟାର ଯେଉଁଟାକି ର୍ୟାମ୍ଟି ଆପଣଙ୍କୁ ମିଳିଯିବ, ମାନେ 6 GB RAM ସହିତ ଆପଣଙ୍କୁ 128 GB storage ମିଳିଯାଉଛି। ତାପରେ ୟାର ପ୍ରୋସେସର ଦେଖିବା, ସେତେ ଖାସ୍ ନାହିଁ, ଯେଉଁଟାକି ୟୁନିସନ୍ T7250 max clock speed ଦେଇଛି। ତାପରେ ଦେଖିବା 32 ଏମ୍ପିୟର ରିୟର କ୍ୟାମେରା ଦେଇଛି ବା ପଛପଟ କ୍ୟାମେରା ଯେଉଁଟାକି 32 ଏମ୍ପିୟର ଦେଇଛି। ତାପରେ ଆମେ ଦେଖିବା ଆଗ କ୍ୟାମେରା, ଯେଉଁଟାକି ଫ୍ରଣ୍ଟ କ୍ୟାମେରା ଯେଉଁଟାକି 8 ଏମ୍ପିୟର କେବଳ ଦେଇଛି। ଡିସପ୍ଲେଟା ମାନେ ଠିକ୍ ଅଛି, ଠିକ୍ ଠାକ୍ ଅଛି। ରେଟ୍କୁ ଯଦି ଦେଖିବା, 6.88 ଇଞ୍ଚ ଦେଇଛି ଏବଂ ରିଫ୍ରେଶ୍ ରେଟ୍ଟା 120 Hz ଦେଇଛି। ତାପରେ ବ୍ୟାଟେରୀ ଦେଖିବା ତାହେଲେ 5200 mAh battery ଦେଇଛି। ବ୍ୟାଟେରୀରେ ବି ଠିକ୍ ଅଛି ପଇସାକୁ ଯଦି କମ୍ପେୟାର କରିବା। ତ ଚାଲନ୍ତୁ, ମୁଁ ଲାଷ୍ଟରେ କହିବି କେଉଁ ମୋବାଇଲଟା ଭଲ ରହିବ। ତାପରେ ନେକ୍ସଟ ଦେଖିବା। ତ ତାପରେ ଆମେ ଦେଖିବା ଇନଫିନିକ୍ସ ହଟ୍ 11। ଏହି ମୋବାଇଲଟି ମାନେ ଆପଣଙ୍କୁ ଦେଖନ୍ତୁ, ମାନେ କ୍ୟାମେରାର ଷ୍ଟାଇଲ୍ ପଛପଟେ ଠିକ୍ ଦେଇଛି। ତାପରେ ମାନେ ଆମର ଯେଉଁଟାକି ଗୋଟେ ଲାଇଟ୍ ପାଇଁ ଦେଇଛି, ମାନେ ଟଚ୍ ଲାଇଟ୍ ପାଇଁ ଦେଇଛି। ଆଉ କ୍ୟାମେରାଟା ଠିକ୍ ଅଛି, ଦୁଇଟା କ୍ୟାମେରା ଅଛି। ତାପରେ ୟାର ସାଇଡ଼୍କୁ ଦେଖିବା ଯଦି ସେମ୍ ଅଛି, ତାହେଲେ ଆପଣମାନେ ଦେଖିବାକୁ ପାଇବେ ଯେଉଁଟାକି ଭଲ୍ୟୁମ୍ ବଟନ୍ ଅପ୍ ଡାଉନ୍ ଅଛି। ତାପରେ ଆପଣମାନେ ଅଫ୍ ଅନ୍ କରିବା ପାଇଁ ଯେଉଁଟାକି ଗୋଟେ ସୁଇଚ୍ ରହିଛି। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ମାନେ ସ୍ପିକରଟା ଏଇଠି ଭଲ ଦେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ସ୍ପିକରଟା ଭଲ ଦେଇଛି, ସ୍ପିକର ଭଲ ଅଛି। ତାପରେ ଏଠି ସାଇଡ଼୍ରେ ଯେଉଁଟାକି ଟାଇପ୍ ସି ଚାର୍ଜିଂ ପାଇଁ କନେକ୍ଟର ଦେଇଛି ଏବଂ ମାଇକ୍ ଗୋଟେ ଅଛି। ଆଉ ସେଇ ଆମର ଯେଉଁ ମାନେ ଆପଣଙ୍କୁ କହିଲି, ପୋକୋରେ କ'ଣ ହେଲା କି ଉପରେ ଦେଇଥିଲା ସେଟା, କିନ୍ତୁ ଏଇ ଇନଫିନିକ୍ସ ହଟ୍ 11ରେ ଯେଉଁଟାକି ମାନେ ତଲେ ଦେଇଛି। ସ୍ପିକରଟା ଭଲ ଅଛି। ଆଉ ଉପରେ ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଗୋଟେ ଇଏ ସିଗ୍ନାଲ ଅଛି। ତ ଏହାର ଯେଉଁଟାକି ଦାମଟି ଆପଣଙ୍କୁ 9999 ଟଙ୍କା ଲାଗିବ ଏହି ଇନଫିନିକ୍ସ ହଟ୍ 11। ତ ଏହାର ଯେଉଁଟାକି ର୍ୟାମ୍ଟା କମ୍ କରିଦେଇଛି, 4 GB RAM ଦେଇଦେଇଛି ଏବଂ 64 GB ROM ଦେଇଛି। ଷ୍ଟୋରେଜ୍ ଅପ୍ ଟୁ 2000 ଫଟୋସ୍ ଲେଖିଛି। ତାପରେ ସେମ୍ ପ୍ରୋସେସର ଆପଣମାନେ ଦେଖିପାରୁଥିବେ, ୟୁନିସନ୍ ମାନେ T10, ଯେଉଁଟାକି ଅକ୍ଟାକୋର୍ ପ୍ରୋସେସର ଦେଇଛି। ଏଥିରେ ଟିକେ ଅଲଗା ଦେଇଛି, ମାନେ ପ୍ରୋସେସର ଭଲ ଅଛି ସେଇ ପୋକୋରୁ। ଆଉ 13 ampere plus 2 ampere depth sense rear camera ଦେଇଛି ବା ପଛପଟ କ୍ୟାମେରା ଯେଉଁଟାକି 13 ଏମ୍ପିୟର ପ୍ଲସ୍ 2 ଏମ୍ପିୟର ଦେଇଛି। ତାପରେ ଏଠି ଫ୍ରଣ୍ଟ କ୍ୟାମେରା ଯେଉଁଟାକି ଆଗ କ୍ୟାମେରା ଯେଉଁଟାକି 8 ଏମ୍ପିୟର କ୍ୟାମେରା ଦେଇଛି, ଠିକ୍ ଅଛି। ଆଉ ଡିସପ୍ଲେ ଟିକେ ଛୋଟ ଅଛି ପୋକୋରୁ, ଆପଣମାନେ ଦେଖିପାରିବେ, ଯେଉଁଟାକି 6.7 inch full HD ଅଛି। ଆଉ ଏଥିରେ plus LCD IPS curve display ଦେଇଛି, କାହିଁକିନା ଏହାର ଦାମ ଟିକେ 200 300 ମାନେ ଡିଫରେନ୍ସ ରହୁଛି। ଆଉ ଦେଖନ୍ତୁ, ବ୍ୟାଟେରୀ ଟିକେ କମେଇ ଦେଇଛି, 5000 mAh battery ଦେଇଛି। ଆଉ ପୋକୋରେ 5600 700 ଏମିତିକି ବଢ଼େଇକି ଦେଇଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ତାପରେ ଆମେ ଦେଖିବା ଗ୍ୟାଲାକ୍ସି F06।
ଏହି ମୋବାଇଲଟି କେମିତି ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୟାର ଷ୍ଟାଇଲ୍ ବି ମାନେ ସେଇ ଯେଉଁ ଦୁଇଟା ମୋବାଇଲ ଦେଖିଲା, ସେଇ ଦୁଇଟା ମୋବାଇଲରୁ ୟାର ଷ୍ଟାଇଲ୍ ଟିକେ ମୋତେ ଭଲ ଲାଗିଲା, ଯେଉଁଟାକି କ୍ୟାମେରା ଦୁଇଟା ଦେଇଛି। ଆଉ କ୍ୟାମେରାର ସାଇଡ଼୍ରେ ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଟଚ୍ ଲାଇଟ୍ ଦେଇଛି। ଆଉ ସାଇଡ଼୍ରେ ସେମ୍ ଏକା ଆପଣମାନେ ଦେଖିପାରୁଥିବେ ଭଲ୍ୟୁମ୍ ଅପ୍ ଡାଉନ୍ ଦେଇଛି। ତାପରେ ତଲେ ଅପ୍ ଅନ୍ ଗୋଟେ ସୁଇଚ୍ ଦେଇଛି। ତାପରେ ଏଇଠି ଯଦି ଦେଖିବା, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ପ୍ରଥମେ ମାନେ ଅଡ଼ିଓ ଜ୍ୟାକ୍ ଅଛି। ଅଡ଼ିଓ ଜ୍ୟାକ୍ ପରେ ଟାଇପ୍ ସି ଯେଉଁଟାକି ଚାର୍ଜର କନେକ୍ଟର ଦେଇଛି, ଗୋଟେ ମାଇକ୍ ଅଛି। ଆଉ ତାପରେ ଉପରେ ଆପଣଙ୍କୁ ଯେଉଁଟାକି ଦେଖାଇ ଦେଉଛି ମୁଁ, ତ ଦେଖିପାରୁଥିବେ ଉପରେ ଯେଉଁଟାକି ବ୍ଲାଙ୍କ ଅଛି। ଯେଉଁଟାକି ଆପଣଙ୍କୁ କହି ରଖିବି, ଯେଉଁଟାକି ମୋତେ ପସନ୍ଦ ଲାଗୁଛି, ଯେଉଁଟାକି ଏଇ ଯେଉଁ ଆମର ଗ୍ୟାଲାକ୍ସି F06 ଅଛି, ୟାର ଯେଉଁଟାକି ଦେଖିଦେବା ଡିଟେଲ୍ସ। ତ ଆମେ ଦେଖିଦେଉ, ଏଇଥିରେ ବି 4 GB RAM ଦେଇଛି, 64 GB ROM ଦେଇଛି, ଷ୍ଟୋରେଜ୍ ଦେଇଛି, Dimensity 6300 octa core processor ଦେଇଛି, 2.4 GHz clock speed ଦେଇଛି। ଆଉ ଏଥିରେ କ'ଣ ଗୋଟେ ଖାସ୍ ରହୁଛି ଦେଖନ୍ତୁ, ଏଇ ଗ୍ୟାଲାକ୍ସିରେ ଯେଉଁଟାକି 50 ampere plus 2 ampere rear camera ବା ପଛପଟ କ୍ୟାମେରା ଯେଉଁଟାକି ମାନେ 50 ଏମ୍ପିୟର ପ୍ଲସ୍ 2 ଏମ୍ପିୟର ଦେଇଛି ଏବଂ ଆଗ କ୍ୟାମେରା ସେମ୍ ସବୁ ମୋବାଇଲରେ 8 ଏମ୍ପିୟର ଦେଇଛି, ଏଇ ତିନୋଟି ଯାକ ଯେଉଁ ମୋବାଇଲ ଆମେ ଦେଖିଲା। ତାପରେ ଡିସପ୍ଲେ ବି କମ୍ ଦେଇଛି ଏଥିରେ। ଆଉ 5000 mAh battery ବି ଦେଇଛି, ଯେଉଁଟାକି ଆପଣଙ୍କୁ ଇନଫିନିକ୍ସ ଏବଂ ଏଇ ଗ୍ୟାଲାକ୍ସି ଏଇ ଦୁଇଟା ଯାକ ସମାନ ଦେଇଛି। କିନ୍ତୁ ଆପଣଙ୍କୁ ଯେଉଁ ଦେଖେଇଲି ପୋକୋ, ଯେଉଁ ପୋକୋରେ କିଛି ଅଧିକ ଟିକେ ଦେଇଛି, କମ୍ ଟଙ୍କାରେ ବି ଅଧିକ କିଛି ଦେଇଛି। ତ ଏଇଟା ଦେଖନ୍ତୁ, ଦେଖିପାରୁଥିବେ। ଆଉ ଆପଣଙ୍କୁ କହିବି, ସଜେଷ୍ଟ କରିବି ଯେ ଆପଣମାନେ ଏହି ତିନୋଟି ମୋବାଇଲ ଭିତରୁ ଆପଣମାନେ ପୋକୋ କିମ୍ବା ଆପଣମାନେ ଏହି ଗ୍ୟାଲାକ୍ସି F06 କିଣନ୍ତୁ। ଆଉ ଲୋକଙ୍କର ମତାମତ ଯେଉଁଟା ରହିଛି, ତ ଆପଣଙ୍କୁ କହି ରଖୁଛି, ଏହି ତିନୋଟି ମୋବାଇଲ ଭିତରୁ ଯେଉଁଟାକି ଗ୍ୟାଲାକ୍ସି F06ର ରିଜଲ୍ଟଟି ଭଲ ଆସୁଛି, ସେକେଣ୍ଡରେ ପୋକୋର ଆସୁଛି, ଥାର୍ଡ଼ର ଇନଫିନିକ୍ସରେ ଅଛି। ଆଉ ଏହି ତିନିଟା ଯାକ ବଜେଟ୍ ମୋବାଇଲ ଫୋନ୍ଟା ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ, ବହୁତ ସାରା ଲୋକ ବ୍ୟବହାର କରୁଛନ୍ତି।